ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସାରା ବିଶ୍ୱକୁ ବାଟ ଦେଖାଇଛି। ବିପର୍ଯ୍ୟୟକୁ ସଫଳତାର ସହ ମୁକାବିଲା କରି ଉଦାହରଣ ସାଜିଛି ଓଡ଼ିଶା। ଏହି ଧାରାକୁ ବଜାୟ ରଖିବା ଲାଗି ସରକାର ବଡ଼ ଯୋଜନା କରିଛନ୍ତି। ଏଥିଲାଗି ରାଜ୍ୟରେ ନିର୍ମାଣ ହେବ ବିପର୍ଯ୍ୟୟ ଭବନ। ଗୋଟିଏ ଛାତ ତଳେ ଏସଆରସି, ଅଗ୍ନିଶମ, ପାଣିପାଗ, ଓଡ୍ରାଫ, ଏନଡିଆର୍ଏଫ୍, ଜଙ୍ଗଲ ବିଭାଗର କାର୍ଯ୍ୟାଳୟ ରହିବ। ଫଳରେ ପ୍ରାକୃତିକ ବିପର୍ଯ୍ୟୟକୁ ସହଜରେ ମୁକାବିଲା କରିହେବ। ଏଥିପାଇଁ 200 କୋଟି ଟଙ୍କା ମଞ୍ଜୁର କରାଯାଇଛି। ମଲ୍ଟିଷ୍ଟୋର ଏବଂ ଭୂତଳ ବିଲ୍ଡିଂ ନିର୍ମାଣ ହେବ। ଏଥିଲାଗି ସଚିବାଳୟ ନିକଟରେ ଜମି ଚିହ୍ନଟ କରାଯାଇଛି। ବିଲ୍ଡିଂରେ ଅତ୍ୟାଧୁନିକ କାରିଗରୀ କୌଶଳର ବ୍ୟବସ୍ଥା କରାଯିବ। କାର୍ଯ୍ୟାଳୟ ନିର୍ମାଣ ପାଇଁ ଲାଗିବ 2 ବର୍ଷ ସମୟ। ବିପର୍ଯ୍ୟୟ ସମୟରେ କାମ କରୁଥିବା ସଂସ୍ଥା ଗୋଟିଏ ଛାତ ତଳେ ରହିବେ। ସବୁ ବିଭାଗ ନିଜ ଭିତରେ ସହଯୋଗ ରକ୍ଷା କରି କାମ କରିବେ। ସବୁ ଜିଲ୍ଲାକୁ ଏହି ଭବନରୁ ଯେମିତି ଯୋଡ଼ି ହେବ, ସେ ନେଇ ବ୍ୟବସ୍ଥା କରାଯିବ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। କେନ୍ଦ୍ରକୁ ବିପର୍ଯ୍ୟୟ ମୁକାବିଲା ପାଇଁ ଆଧୁନିକ ଜ୍ଞାନକୌଶଳର ସାହାଯ୍ୟ ମାଗିଛି ରାଜ୍ୟ। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହେଲେ ମଧ୍ୟ ଆଗକୁ ଆହୁରି କାମ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁମାନଙ୍କର ମୂଳ ଭୂମିକା ହୁଏ ବିପର୍ଯ୍ୟୟ ସମୟରେ, ସେମାନଙ୍କୁ ସମସ୍ତଙ୍କୁ ସମାହିତ କରିକି ସେ କାର୍ଯ୍ୟାଳୟ ହେବ ଏବଂ ସେ କାର୍ଯ୍ୟାଳୟରେ ଏଇ ସମସ୍ତ ଦପ୍ତର ଯେଉଁମାନେ ବିପର୍ଯ୍ୟୟ ସମୟରେ କାମ କରନ୍ତି, ସେମାନେ ଅବସ୍ଥାପିତ ହେବେ। ସେ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ ସେ କାର୍ଯ୍ୟାଳୟ ଭିତରେ ପରସ୍ପର ସାଙ୍ଗରେ ଯୋଡ଼ିବା ପାଇଁ ମଧ୍ୟ ଆଧୁନିକ କାରିଗରୀ କୌଶଳର ବ୍ୟବହାର ହେବ।
ସେପଟେ ଗଜପତି ଭୂସ୍ଖଳନ ପରେ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଗଜପତି ଭଳି ରାଜ୍ୟର ପାହାଡ଼ ପର୍ବତ ଅଞ୍ଚଳରେ ଭୂସ୍ଖଳନ ପ୍ରବଣ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରିବେ ରାଜ୍ୟ ସରକାର। ଭୂସ୍ଖଳନ ହୋଇ ଯେମିତି ପଥର ଖସି ଲୋକଙ୍କ ମୃତ୍ୟୁ ହେବ ନାହିଁ, ତାହାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହାସହ ବର୍ଷା ଯୋଗୁଁ ବୁଡ଼ି ଯାଉଥିବା ତଳିଆ ରୋଡଗୁଡ଼ିକୁ ଠାବ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେମିତି ବର୍ଷା ଯୋଗୁଁ ରାସ୍ତା ବୁଡ଼ି ଯୋଗାଯୋଗ ବିଚ୍ଛିନ୍ନ ହେବ ନାହିଁ। ମାଲକାନଗିରି ଅଞ୍ଚଳରେ ଅଧିକ ତଳିଆ ରୋଡ ଥିବାରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଥିପାଇଁ ତଳିଆ ରୋଡଗୁଡ଼ିକୁ ଉଚ୍ଚ କରାଯିବ।
ଲୋ ଲାଇଂ ରୋଡ୍ସକୁ ଠାବ କରିବା ପାଇଁ ତାକୁ ଆମେ ଆକୁ ସେ ରାସ୍ତାର ଉଚ୍ଚତା ବଢ଼ାଇବା ପାଇଁ ଚେଷ୍ଟା କରିବୁ, ଯାହାଫଳରେ ଯେତେ ବର୍ଷା ହେଲେ ବି ରୋଡ଼ କନେକ୍ଟିଭିଟି ବନ୍ଦ ହେବ ନାହିଁ। ରୋଡ଼ କନେକ୍ଟିଭିଟି ବନ୍ଦ ହେଇଗଲେ ମୁଭମେଣ୍ଟ ବନ୍ଦ ହେଇଯାଉଛି।
ଲଘୁଚାପ ବର୍ଷା ଯୋଗୁଁ ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଗଜପତି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।